Hello, hi friends, good morning. ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜକାନ ସକାଲୁ ଉଠବାର୍କେ ବହୁତ ଲେଟ୍ ହେଇଗଲା। ଭଲ୍ ନି ଲାଗୁଥିଲା ଦେହ ପାଇଁ, ତ ଉଠିକାଜି ବି ଇଚ୍ଛା ନି ଲାଗୁଥିଲା, ଫେର୍ ବି ଉଠବାର୍କେ ପଡ଼ଲା। ଆଉ ମୋର୍ ଉଠବାର୍ ଆଗଲୁ ଆଜ୍ଞା ଉଠିଥିଲେ, ତ ଖୁଇଲାଟା ଝାଡ଼ୁ କରିଦେଲେ। ତାପରେ ସେମାନେ ଗାଧି ବୁଡ଼ିକରି ପଲେଇ ଆସିଲେ ଆଉ ଦୁକାନ ଖୋଲି ଗଲେ। ଦୁକାନ ଗୁଟେ ଦେଇଛୁଁ ଯେହେତୁ ସକାଲୁ ଟାଇମ୍ ହିସାବେ ଦୁକାନ ଟିକେ ନି ଖୋଲିଲେ ଫେର୍ ଭଲ୍ ନି ଲାଗେ। ତ ସେମାନେ ଗଲେ ଦୁକାନ ଖୋଲି। ତାପରେ ବାବୁ ନ ମତେ ଉଠେଇଥିଲା, "ଏ ମା ଉଠ, 8:30 ବଜଲାନ" କହେଲା। ତ ମୁଇଁ ଭାବଲି, ମୁଇଁ ଶୁଇଥିଲେ ସବୁ କାମ ଏନ୍ତା ନ ପଡ଼ିଥିବା, ସକାଲୁ ଉଠଲେ ମୁଇଁ ନ ମୋର୍ କାମକେ ଉସରାବି ହେଲେ ମତେ ନ ସହଜ ପଡ଼ବା କହେଲି। ଏଖେନ୍ ଉଠଲେ ବି ସେଇ କାମ କରବି, 12-1 ବଜେ ଉଠଲେ ବି ସେଇ କାମ କରବି। ତ ସମସ୍ତେ ଭୁଖେ ବି ରହିଯିମା ଯଦି ମୁଇଁ ଉଠିକରି ମୋର୍ କାମ ମୁଇଁ ନି କରଲେ। ତ ଭାବଲି ସେ ଜିନିଷଟା। ଆଉ ଇଟା ବାବୁ ସେ ଉଠେଇଦେଲା ମତେ, ଆଉ ସେ ସ୍କୁଲ ଯିବାର୍ ଲାଗି ରେଡ଼ି ହେଲା ଆଉ ମୁଇଁ ଉଠଲି। ଆଉ ତାପରେ ବାସି ଥିର୍ ପାଏନ୍ଟା ପକେଇକିରା ଖୁରିଗିନାକେ ବତରେଇ ଦେଲି। ତାପରେ ଏଇଟା ଦିସ୍ନା ପଟନାକେ ସଖଲି ଦଉଛେ। ଆଉ ଏଇନେ ଚାରିଟା ପାଞ୍ଚଟା କମଲ୍ ହୁଡ଼ସୁଁ ଜଣକ ଗୁଟେ ଗୁଟେ, ତ ଫେର୍ ବି ଥଣ୍ଡା ଲାଗ୍ସି। ଗଲା ବର୍ଷ ଦୁଇ ଖଣ୍ଡ ଆହୁରି ଘିନ୍ମା ଘିନ୍ମା କମଲ୍ କହୁଛୁଁ, ବାକି ଘିନି ନି ପାରବାର୍। ତ ଫେର୍ ବି ଥଣ୍ଡା ଲାଗ୍ସି, ଇଥି କାମ୍ ଚଲି ଯାଉଛୁଁ। ବାକି କୁନୁଆ ପାଇଁ ଆସିଲେ ସର୍ଟ ହେଇଯିସି, ତ ଘିନବାର୍କେ ପଡ଼ବା। ଆଉ ଇନେ ନା ଯେତେ ବାଏଲ୍ ଅଛେ ଯେ କହନି ନ, ଯେତେ ଆଣ୍ଟେ ମାନେ ପିଟି ପିଟି ବାଏଲ୍କେ ଝାରୁଛେ, ଯେତେ ପୋଛ ଯେତେ ଝାଡ଼ୁ ମାର ଫେର୍ ବି ବାଏଲ୍ ମାନଟା। ଆଉ କପଡ଼ା ମାନଟା ତ ଏଇ ଥଣ୍ଡା ମାସେ 4 ଦିନେ 5 ଦିନେ କେତେ ମଇଲା ହେଇଯାଉଛେ ଆଉ କେତେ ମଇଲା ବାହାରସି କାଚଲେ। ତ ଇନେ ବାବୁ ଜୁତାଟା ପିନ୍ଧୁଥିଲା ସେ ବେଲେ, ଯା ବାହାରେ ପିନ୍ଧବୁ, ମୁଇଁ ଝାଡ଼ୁ ମାରବି କହେଲି। ଆଉ ଘିର୍ ଘିର୍ ବୁତା କାମକେ ଉସରଉଛେଁ। ଇ ଲୋକ୍ ନି କର୍ଲେ ଆଉ କେହି କରବାର୍ ବି ତ ନିନ। ଦେଖ, ଯଦି ମୁଇଁ ଇ କାମଟା ମୁଇଁ ଯଦି ଉଠିକିରି ନି କରେ ହେଲେ ନା ଏନ୍ତା ନ ପଡ଼ିଥିତା। ମୁନୁ ବାବୁ ବି ଭୁଖେ ବୁଲୁଥିତା ସକାଲେ। ଆଉ ବିସ୍କୁଟ୍ ଗୁଟେ ଆନିକରି ତାର୍ ପାଏନ୍ ଟିକେ ଥି ଖାଇ ପିଇ ଦେବା। ବଡ଼ ବାବୁ ବି ଖାଲି ପାଟେ ଯାଇଥିତା ସ୍କୁଲ ଆଉ ବିସ୍କୁଟ୍ ଗୁଟେ ନେଇକରି ଯାଇଥିତା। ଆଉ ତାର୍ ବାପା ବି ଦୁକାନେ ହେନ୍ତା ନ ଇଟା ସେଟା ଖାଇକରି ରହିଯିତେ, ସେମାନେ କିଛି ହେନ୍ତା ନି କରନ୍। ଆଉ ମୁଇଁ ବି ହେନ୍ତା ନଥିତି ଯଦି ଶୁଇଥିତି। ତ ହେ ଜିନିଷଟା ଭାବଲି, ଇଟା ନୁହେଁ ମାଆଁ ଘର୍, ନିଜକେ ହିଁ କରବାର୍କେ ପଡ଼ବା। ଆଉ ଦିନୁ ଦିନକେ ଜିମିଦାରୀଟା ବଢ଼ୁଥିସି, ଚିନ୍ତାଟା। ତ ଇ ଲୋକ୍ ନି କର୍ଲେ କିଛି କାମ୍ ନି ଦିଏ। ତ ମୁଇଁ ହେ ଜିନିଷଟା ଭାବଲି ଆଉ ମୋର୍ କାମଟା ଇଟା କରୁଛେଁ। ତ ଇ ଟାଇମ୍ରେ ମୁଇଁ ନି ଉଠିଥିଲେ ସମସ୍ତେ ଏନ୍ତା ଭୁଖେ ନଥିତୁଁ। ତ ଯେତେ ଜର୍, ଯେତେ ଦୁଃଖ, ଯେତେ ଜାଣା ହେଲେ ବି ଲୋକକେ ହିଁ କରବାର୍କେ ପଡ଼ବା, ଏଇଟା ନୁହେଁ ମାଆଁ ଘର୍ କହେଲି। ଦୁଇଥର ଏନ୍ତା ଭାବଲି ପୁରା। ଆଉ ଫଟାଫଟ ଉଠି ଉଠି ଧୀରେ ସୁସ୍ଥେ ସବୁ କାମ କଲି। ଇଟା ଝାଡ଼ୁ ଝୁଡ଼ାଟା ମାରିଦେଲି। ତାପରେ ବାହାରଟା ବି ଆଉ ଡବଲ୍ ତ୍ରିପଲ୍ ଝାଡ଼ୁ ମାରସି ମୁଇଁ ରୁମ୍କେ, ଫିର୍ ବି ମାନେ ସେ ଅନ୍ଧୁ ମାନଟା ଇଆଡ଼ୁ ସିଆଡ଼ୁ ବାହାରୁଥିସି। ଯେତେ ପର୍ଛା କଲେ ବି ପର୍ଛା ପର୍ଛା ନି ଲାଗେ। ଆଉ ବେଲ୍ ମାନଟା ବି ପଡ଼ି ଯାଉଛେ, ଇଆଡ଼ୁ ସିଆଡ଼ୁ ଆସି ଯାଇକରି ସାଇକେଲ୍ ଗାଡ଼ି ଇଟା ସେଟା ଚଲେଇ ଦେଇଥିସନ୍। ଦିନକ ଚାରି ଥର ବନ୍ଧାଲେ ବି ସଫା ସୁତରା ନି ଲାଗେ। ତ ଏଇନା ମୁଇଁ ଝାଡ଼ୁ ମାରଲି। ତାପରେ ବଡ଼ ବାବୁକେ କହିଲି, ଯା ମ୍ୟାଗି ଚାରିଟା ଆନବୁ, ବନେଇଦେବି କହିଲି। ଆଉ ପାଏନ୍ଟା ଗରମ କରିଦେଲି। ସେନ ଆନିକରି ମ୍ୟାଗିକେ ଫାଡ଼ଲା ଆଉ ପାଏନ୍ ଗରମ କରିଦେଇଥିଲି, ସେଥି ଡବକାଲା ମସଲା ଗୁରାକେ ବି ଫାଡ଼ିକରି ଇନେ ଦେଖୁନ୍ ସେନ ବନଉଛେ। ସେଆଡ଼େ ମୁନୁ ବାବୁ ବି ଆସିକରି ଡିଷ୍ଟର୍ବ କରୁଛେ। ଆଉ ଇନେ ମ୍ୟାଗି ରେଡ଼ି ହେଇଗଲା। ତ ଇନେ ମୁଇଁ ଉତରେଇ ଦେଲି। ନି ଖାଏ ମ୍ୟାଗି କହେଲା, ତ ତାର୍ ଟିଫିନ୍ ଥି ପେକ୍ କରିଦେଲି ଆଉ ଅଧାଟା ବାବୁକେ ଦେଇଦେଲି, ମୁନୁ ବାବୁକେ। ଇନେ ସେ ଖାଉଛେ ଦେଖୁନ୍। ଆଉ ବଡ଼ ବାବୁ ଯା ବିସ୍କୁଟ୍ ହେଲେ ଖାଇକରି ଗାଡ଼ି ଥି ପଲେଇ ଯିବୁ, ଲେଟ୍ ବି ହେଇଯାଇଥିଲା ନ। ତ ଏଇଟା ସେ ମ୍ୟାଗିକେ ଧରିକରି ଗଲା, ନି ଖାଏ କହେଲା, ବିସ୍କୁଟ୍ ଗୁଟେ ଖାଏତେ। ଆଉ ବାବୁକେ ଦେଖୁନ୍, ଇଟା ଖାଇ ସାରଲା ସେ ମ୍ୟାଗି ଆଉ ଗିନାଟା ଆନି ଦଉଛେ। ଖୁରି ଗିନା ମାଜୁଛେ ସେନେ ବୋଲେ ସେ ଆନି ଦଉଛେ। ବୁଦ୍ଧି ହେଇଗଲା ନ, ବହୁତଟେ ବୁଦ୍ଧି ଅଛେ ମୁନୁ ବାବୁର। ବହୁତ ଖୁସ୍ ଲାଗଲା। ସେ ତାର୍ ମାନେ ମ୍ୟାଗିକେ ଖାଇଲା କେଡ଼େ ସୁନ୍ଦର ଆଉ ଆନି ଦେଇଛେ ଯେନେ ଖୁରି ଗିନା ମାଜୁଛେ ସେନେକି। ତ ମୁଇଁ ପାଏନ୍ ପନା ଦୁଇ ବାଲ୍ଟିନ୍ ପିଇବାର୍ ଲାଗି ଛିନିଦେଲି। ତାପରେ ଏଇଟା ଖୁରି ଗିନାକେ ମାଜି ଧୁଇ ଦଉଛେଁ। ତ ସକାଲ ପାହେଲେ ଡଲେ ମାଜବ, ଫେର୍ ନାସ୍ତା ଯେନ୍ କରିଥିବ ହେଟା ବି ଡଲେ, ଫେର୍ ଦିପହରିଆଟା ଡଲେ, ବେଲବୁଡ଼ା ଡଲେ, ତ ଚାର୍ ଡଲା ମାଜବ ଏଥି ଦିନେଥି। ତ ସକାଲୁ ପାଏନ୍ ହେବାର୍ ଲାଗି ବି କେନ୍ତା ଲାଗ୍ସି। ତାପରେ 2 ଦିନର୍ କପଡ଼ା ଥିଲା, ଦୁହି ଛୁଆର ଦୁଇ ଦୁଇ ଖଣ୍ଡ ଥିଲା। ତ ନଲ୍ଟା ଆସୁଛେ ବୋଲେ ଇନେ ସୁବିଧା ହେସି କାଚବାର୍କେ। ଟିକେ ଦରଗୋଡ଼ ଅଛେ, ତ ରେତି ରେତି ମାଞ୍ଜିଦେଲେ ମଇଲା ଗୁରାଟା ଛାଡ଼ିଯିବା କହେସି। ଆଉ ଇନେ କାଚି କଚା ଦେସି। ଦୁଇ ଛୁଆର ଦୁଇ ଦୁଇ ସାର୍ ଅଛେ। ଆଉ ଗାଧଲା ବେଲେ ଫେର୍ ଯେନ୍ଟା ବାହାରସି ଫେର୍ କାଚସି। ମେନ୍ କଥା ଏଖେନ୍ ମୁନୁ ବାବୁ ଟିକେ ମାନେ ପାଏନ୍ ଖେଲି ଦଉଛେ, ଇଦି ବାଏଲ୍ ଦୁଇଲ୍ ଖେଲି ଦଉଛେ, ତ ସାଙ୍ଗେ ସାଙ୍ଗେ ମଇଲା ହେଇଯିସି। ତ ମେନ୍ କଥା ଥଣ୍ଡା ମାସେ ହିଁ ବହୁତଟା ମଇଲା ହେସି କେଁ କପଡ଼ା ଲତା, ଏଥର ଜାନ୍ଲି ମୁଇଁ। ତ ଇନେ କପଡ଼ା ଲତାକେ କାଚିକରି ଧୁଇକରି ଶୁଖେଇଦେବି। ତ ଗୁଟେ ପରେ ଗୁଟେ କାମ୍, ଗୁଟେ ପରେ ଗୁଟେ କାମ୍ କରତେ କରତେ ମାନେ 8:30 9 ବଜେ ବୁତା ଷ୍ଟାର୍ଟ କରିଛେଁ ଯେ କିନି।
ପୁରା 12-1 ବଜିଗଲା, କାମ କେତେବେଲେ ବି ନି ସରଲା। ତ ଏନ୍ତା ନ କାମ କରତେ କରତେ ଦିନ ଆଉ ରାତ ପାହି ଯାଉଛେ। ସେଇ ସେଇ କାମ, ସେଇ ସେଇ କାମ ଥି ଢୁକିଥିବ, କେତେବେଲେ ବି ବାହାରି ନି ପାର ଘରେ। ଏନ୍ତା କାମ କରି କରିକିନା ଛୁଆ ପିଲା ଜିମେଦାରୀ, ନାସ୍ତା ପତର, ଖାନା, ଇଟା ସେଟା ବନାବ। ସେଥି ଯେ ବଡ଼ ବାବୁ ରାତି କାଲ୍କା କେତେ ମାନେ ଯେନ୍ ଏତ୍କି ଦିନ ଛୁଟି ଥିଲା, ଯେନ୍ 10 ଦିନ କି ଏଇ ହପ୍ତେ ଯେନ୍ ହେତ୍କି ଦିନର୍ ଟାସ୍କ ଦେଇଥିଲେ, ତ ଟାସ୍କ ବି ପଡ଼ିଥିଲା। ରାତେ ଥି ସ୍କୁଲ ଖୁଲବାର୍ ରାତେ ଥି କରିଛୁଁ ସବୁ ହୋମୱାର୍କ। ଚିତ୍ର ମାନେ ଦେଇଥିଲେ, ଏଇଟା ସେଟା ପତର ମଞ୍ଜି, ଟ୍ରାଙ୍ଗଲ୍ କାଣା କାଣା ବନାବାର୍ ଲାଗି। ତ ରାତି ସାରା ହେଲ୍ପ କରି ଲାଗିଛେଁ, ବନେଇ ଲାଗିଛେଁ। ତାପରେ ତାର୍ ବାପା କେନ କହେଲି ମୁଇଁ ଭାତ ଯୁଡ଼େ ବସେଇ ଦେଇଥିଲି, ଛାନ କହେଲି, ଛାନଲେ ଝରାଥି ହେଁ। ତାପରେ ଖଟା ଟିକେ ବନ କହେଲି, ଖଟା ଟିକେ ବନାଲେ। ଇ ଲୋକର୍ ବେଲେ ନୁନ୍ ଟିକେ ଲାଗିଥିବା କି ନି ଲାଗିଥିବା, ଆଲୁ କୁଟେ ସିଝିଥିବା ନି ସିଝିଥିବା, କେନେ ମସଲା ଟିକେ ଲାଗିଥିବା, କେନେ ତେଲ୍ ଟିକେ ଲାଗିଥିବା, କେତେ କଥା କହେସନ୍। ଆଉ ତାଙ୍କେ ଖଟା ଟିକେ ବନ କହେଲି ଯେ ନୁନ୍ ସର୍ ସର୍ ବନାଲେ, ସେମାନେ ମସ୍ତ ବାଢ଼ିକିନା ଖାଇଦେଲେ। ଆଉ ଇ ଲୋକର୍ ଖାଇଲା ବେଲେ କେହି ନି, ମା ପୁଅ ଖାଇଲୁ, ଟାସ୍କ କରୁଥିଲୁ, ସାରଲୁ ଆଉ ଖାନା ପିନା କଲୁ। ଆଇନେ ଦେଖୁନ୍, ସନସେଟ୍ ନେଇଥିଲେ ନୂଆ ବରଷ 1 ତାରିଖ ପିକନିକ୍ ଯାଇଥିଲେ। ତ ଏଇଟା ଆନିଦେଲେ ଆଉ ମଡ଼ଉଛନ୍ ଆମର ଆଜ୍ଞା, ଆସିକିରି ଚେକ୍ କରବେ, ଚେକ୍ କରିକିରି ଦେସୁଁ ଆଉ ଚେକ୍ କରିକିନା ରଖ୍ସୁଁ। ତ କପଡ଼ା କାଚି ସାରଲି, ରଖିଦେଲି କପଡ଼ାଟା ଆଉ ଅନ୍ଧନ ବସେଇ ଦେଇଥିଲି, ପାଏନ୍ଟା ଗରମ ହେଇଯାଇଥିଲା, ଚାଉଲକେ ଲଗେଇ ଦେସି ମଝିରେ କହେଲି। ଆଉ ଏନ୍ତା ନ ରାନ୍ଧି ରାନ୍ଧି ବାହାରନିଆ ସବୁ କାମ ବୁତା କରତେଲ୍ କରସି। ତାପରେ ଚାଉଲ ଲଗେଇଦେଲି। ଏଇଟା ଦେଖୁନ୍, କପଡ଼ା ଶୁଖାବାର୍କେ ପଲେଇ ଆସିଲି ଏଠାନେ। ଆଉ ଇନେ ଆମର୍ ବାବୁ ଦେଖୁନ୍, କଚା ଚୁଲ୍ହା ଗୁଟେ ବନେଇଛେ ମ୍ୟାଟ୍ର, ମ୍ୟାଗି ଇଟା ସେଟା ଖେଲବି ବୋଲିକିନା। ତା ଉପରେ ଇନେ ଶୁଖୁଛେ କପଡ଼ା ମାନଟା। ଛତ ଉପରକେ କେତେ ଯିବି ଶୁଖେଇ କହେସି, ନିସତ ଲାଗ୍ସି। ତ ଇନେ ନ କୁଚା ପେଲା ଦେଇକିରି ଶୁଖେଇ ଦେସି, ଯାହା କପଡ଼ା ଖପର ଉପରେ ଇଆଡ଼େ ସିଆଡ଼େ ତାର୍ ତାର୍ ଉପରେ ଦେଇକିନା ଶୁଖେଇ ଦେସି। ତାର୍ ପରେ ଦେଖୁନ୍, ଇଟା ଅର୍ସା ବନେଇଛେଁ, ତ କେହି ଖାଏବାର୍ ନି, ଏନ୍ତା ନ ପଡ଼ିଛେ। ତ ମୁଇଁ ଭାବଲି ଦୁଇଟା ବହରେଇକିରି ଯିସି, ଦୁକାନେ ବସବି କହେଲି। ଆଉ ଇଟା ଆନିକିରି ଦୁଇଟା ଅର୍ସାକେ ଖାଉଛେଁ ବସିକିରା କହ ତ। ଆଉ ଆମର୍ ଆଜ୍ଞା ଯାଇଛନ୍ ଘର୍ ଆଡ଼େ, ସାଉଣ୍ଡ ସେଟ୍ ଚଲାବେ ଚେକ୍ କରିକା ଯେ। ତ ମୁଇଁ 2 ମିନିଟ୍ ଏଟା ଦୁକାନେ ଆସିକିରି ବସି ଦଉଛେଁ। ଦୁହି ଦୁକାନ ଖୁଲା ହେଇଛେ। ଆଉ ସେଆଡ଼େ ଅନିତା ଆଉ ଦୁହି ନିନି ଗୁରା ଅଛନ୍, ଖରା ତାପୁଛନ୍, ସେଆଡ଼େ ଖେଲୁଛନ୍। ତାପରେ ଦୁକାନନୁ ମୁଇଁ ଘରକେ ପଲେଇ ଆସିଲି। ଆମର ଆଜ୍ଞା ବି ସାଉଣ୍ଡ ସେଟ୍କେ ଚେକ୍ କରଲେ ଆଉ ଦୁକାନକେ ଗଲେ, ମଟର ଗୁଟେ ଦେଖୁଥିଲେ। ତ ଏଇନେ କାଣା ରାନ୍ଧବି କହିଲି, ଆଉ ନା ବାଇଗଣ, ମୂଲା, ଆଲୁ, ପିଆଜ, ମାଖନ ଆଉ ସେମି 10 ଟଙ୍କାର ଆଣିଥିଲି। ତ ଏଇଟା ସବୁ କରିକିନା ତରକାରୀ ବନାବି ବୋଲିକରି କାଟି କଟା ଦଉଛେ। ଆଉ ଇନେ ଡାଇରେକ୍ଟ ମୁଇଁ କାଟି ଛୁପିକିରା ନା ରାନ୍ଧି ପକାଲି, ଆଉ ଭିଡ଼ିଓ ନି କରିନ। ବହୁତ ଭୋକ୍ ଲାଗୁଥିଲା ତ ଘିର୍ ଘିର୍ ରାନ୍ଧଲି। ଆପଣମାନେ ତ ଜାନିଛନ୍, ମୁଇଁ ଯେତେବେଲେ ବି ଯେବେ ବି ରାନ୍ଧେ, ରାନ୍ଧି ସାରେ ଆଉ ନା ଗରମ ଗରମ ଖାଏସୁଁ ମୁଇଁ ଆଉ ମୁନୁ ବାବୁ, ମତେ ବହୁତ ବଢ଼ିଆ ଲାଗ୍ସି। ତ ଇନେ ଶାଗେ ଦୁଇ ଶାଗ୍ ଖାଇଲୁ ନ ସେମି ତୁନ୍। ତ ପହଲା ପହଲା ବହୁତ ସ୍ୱାଦ ଲାଗ୍ସି, ତ ଇଥର ଖାଇଲି ଯେ ଏତେ ସ୍ୱାଦ ନି ଲାଗ୍ଲା। ବାକି ଫେର୍ ବି ଦେହ ଟିକେ ଭଲ୍ ନି ଲାଗ୍ବାର୍, ଗରମ ଗରମ ଖାଇଲେ ହାଲ ହୁଲକା ଟିକେ ଭଲ୍ ଲାଗ୍ସି। ସେଇଟା ମୁଇଁ ବାଢ଼ିକିନା ନଉଛେଁ। ତାପରେ ନା ବଡ଼ ବାବୁ ହଟ୍ କରୁଥିଲା, ରାତି ଭାତ ନି ଖାଇ ସେ ଖଟା ଦେଖିକିନା। ତ ତାର୍ ବାପା ବୁଝେଇକିନା ନା ମିଚର୍ ଥି ଖୁଏଇଥିଲେ ଆଉ ସେ ହଟ୍ କରିଥିଲା। ତ ମୁଇଁ ସେମି ତରକାରୀଟା ରାନ୍ଧି ସାରିଲି। ତାପରେ ଅଣ୍ଡା 40 ଟଙ୍କାର ଆନଲି। ଦେଖୁନ୍, ଗୁଟେକେ 8 ଟଙ୍କା ଲେଖା। ତ ସେ ସକାଲେ ବେଲବୁଡ଼ା ତକ୍ ଖାଉଥିବା କହେଲି, ଆନିକରି ଫେର୍ ତାର୍ ଲାଗି ଡାଇରେକ୍ଟ ରାନ୍ଧିଦେଲି ଅଣ୍ଡାଟା। ତ ରନ୍ଧା ବଢ଼ା ସରିଲା। ତ ଏଇଟା ବାବୁକେ ମୁଇଁ ଗରମ ଗରମ ଭାତ ଖୁଆଇଥିଲି। ତାପରେ ମୁଇଁ ଫେର୍ ଗାଧି ଧୋଇକିରି ପଲେଇ ଆସିଲି, ତାକେ ଫିର୍ ଗଧେଇକିରି ଇଟା ଶୁଏଇଦେଲି। ବାବୁକେ ଶୁଏଇଥିଲି, ଉଠିଗଲା। ଅସୁବିଧାର ଉପରେ ଅସୁବିଧା, ଲାଇନ୍ ନିନ, ତାପରେ ଗ୍ୟାସ୍ ବି ଖତମ। ଏଖେନ୍ ଅଚାନକ 1:30 ବଜେ କୁନୁଆ ଆସିଛନ୍, ମୋର୍ ଭଞ୍ଜା ଗୁଟେ ଆସିଛନ୍। ମୋର୍ ଇଆଡ଼େ ବରଗଡ଼ ଦି ଯାଇଥିଲେ, ତ ଘୁଚୁଥିଲେ ତାକର୍ ଘରକେ। ତ ଏଇନେ ବାଟେ ମୁଇଁ ଥିଲି ଦୁକାନ ଆଡ଼େ, ତ ମତେ ଦେଖିକିରା ଅଟକି ଗଲେ। ତ ତାକର୍ ଲାଗି ଏଇଟା ମୁଇଁ ରାନ୍ଧୁଛେଁ ଭାତ। ଲାଇଟ୍ ନିନ, ଗ୍ୟାସ୍ ବି ନିନ, ଦେଖିପାରୁଥିବେ। ଏଇଟା ଜୁଏ ଜଲେଇକିନା ଭାତ ଯୁଡ଼େ ରାନ୍ଧୁଛେଁ। ତ ଅସୁବିଧାର ଉପରେ ଅସୁବିଧା ଦେଖୁନ୍ ତ, ଠିକ୍ ଟାଇମ୍ ଥି ଗ୍ୟାସ୍ ନି, ଲାଇଟ୍ ନି, କିଛି ନି, ଏନ୍ତାର୍ ବେଲେ ମହା ରାଗ ଲାଗ୍ସି। କେତେ ଦୁଃଖେ କଷ୍ଟେ କରି ଚଲସୁଁ ବେଲେ ଠିକ୍ ଟାଇମ୍ ଥି ସବୁ କିଛି ଅସୁବିଧା ହେଇଯିସି। ତ ଚାଲୁନ୍, ମୁଇଁ ଜୁଏକେ ଟିକେ ଜାଲି ଦେସି। ଦେଖଲା ବେଲେ ଇ ଗୋଟେ ଶୁଇବାର୍ ନି, ଉଠି ଯାଉଛି। ଏ ଜୁଏଟା ହେଲେ ବାବୁ। ବାବୁ।
ତ ଇନେ ଦେଖୁନ୍, ମୁଇଁ ଚୁହ୍ଲାନେ ସାଙ୍ଗେ ସାଙ୍ଗେ ରାନ୍ଧିକିନା ଖାଇବାର୍କେ ବି ଦେଇଦେଲି। ତ ସମସ୍ତେ ଇନେ ଖାଇବାର୍କେ ବସିଛନ୍, ଆରାମସେ ଖାଉଛନ୍। ଆଉ ଇନେ ମୁଇଁ କାଣା ଭାବୁଥିଲି, ଆଘନୁ ତ ସେମି ତରକାରୀ ରାନ୍ଧିଛେଁ କରେ, ଆଉ ଅଣ୍ଡା ଆଲୁ ଝୋଲ୍ ବି ବନେଇଥିଲି। ତ ଭାତ ମୁଠେ ରାନ୍ଧିକିନା ଇଟାନ ଖୁଆଇ ପିଏଇକିରି ଲମେଇଦେବି କହୁଥିଲି। ତ ଆମର୍ ଆଜ୍ଞା ଦେଖିଲେ, ଭଞ୍ଜା ଘରେ ଆସିଛନ୍ କହିଲେ, ନାଇଁ ନାଇଁ କହିଲେ, ମତେ ବି ନି କହି ସେମାନେ ଚିକେନ୍ ଆନିଗଲେ। ତ ତାକର୍ ଚିକେନ୍ ଆନବାର୍ ଆଗରୁ ମୁଇଁ ଭାତ ରାନ୍ଧିକିରି ଛାନି ଦେଇଥିଲି ନ। ତ ମୋର୍ ଗୁଟେ ଚିନ୍ତା ଥିଲା, ଲାଇଟ୍ ନିନ, ମସଲା କେନ୍ତା ବାଟ୍ବି? ତ ସେମାନେ ଚିକେନ୍ ଆନିକିନା ରଖିଦେଲେ। ତାପରେ କେନାଲ୍କେ ଗଲେ ଗାଧି, ଆଉ ଚିକେନ୍କେ କଟିଂଟା ତ ଆନିଥିଲେ, ତ କାଟିକିରି ଫେର୍ ବି ଧୁଇବାର୍କେ ପଡ଼୍ସି। ସଫା କଲି, ମସଲା ରେଡ଼ି କଲି, ଟମାଟର, ପିଆଜ ଯାହା ବି ସବୁ ଖଞ୍ଜା କଲି। ତ ସେ ଭିତରେ ଭଲେ ଲାଇନ୍ଟା ମାନେ ପଲେଇ ଆସ୍ଲା, ତ ଟାଇମ୍ ଟିକେ ଭଲ୍ ଚଲୁଥିଲା, ନାଇଁ ତ ତାଖତ ଲଗେଇକିରି ସିଲ୍ରେ ବାଟ୍ବାର୍କେ ପଡ଼ିଥିତା, ଯେନ୍ଟାକି ଏଖେନ୍ ଦେହ ପାଇଁ ଟିକେ ମୋର୍ ବିଲକୁଲ୍ ବି ଭଲ୍ ନି ଲାଗ୍ବାର୍। ତ ଭଲେ ଲାଇଟ୍ଟା ଆସ୍ଲା, ତ ସାଙ୍ଗେ ସାଙ୍ଗେ ମସଲା ବାଟିକିରି ସାଙ୍ଗେ ସାଙ୍ଗେ ଜୁଏରେ ରାନ୍ଧଲି। ଆଉ ଜୁଏନେ ରାନ୍ଧଲେ ତ ଘିର୍ନେ ହେଇଯିସି, ଜଲ୍ଦି ରାନ୍ଧି ସାରିଦେଲି। ଆଉ ଗୋଟେ ଆଇଟମ୍ ବନେଇ ପକାଲି ମସଲା ବାଲା। ତ ଛୁଆଗୁରା ଖାଉନ୍ତନି ଦୁହିଟା, ଦୁହି ବାବୁ ଜଲାସି ଯେ, ତ ତାକର୍ ଲାଗି ଚିକେନ୍ ପକୋଡ଼ା ଟିକେ ବନାଲି। ତ ଯେନ୍ ଦିନେ ଚିକେନ୍ ପକୋଡ଼ା ବନାସି, ସେଦିନେ ବଡ଼ ବାବୁ ଭାତ ବିଲକୁଲ ନି ଖାଏ। ଦେଖି ପାରୁଥିବେ, ସେନେ ଭାତ ଥାଲେ ପଡ଼ିଛେ ଆଉ ସେ ଚିକେନ୍ ପକୋଡ଼ା ଥାଲେ ଖାଇଦେଲାନ। ହେନ୍ତା କର୍ସି ଯେଭେ ବି। ତାପରେ ଇନେ ମୁନୁ ବାବୁ ଚିକେନ୍ ପକୋଡ଼ା ଆଉ ସସ୍ ଥଣ୍ଡା କରିକିରି ପିଇଲା। ଏକ୍ଚୁଆଲିରେ ଫାଷ୍ଟ ମୁଇଁ ଚିକେନ୍ ପକୋଡ଼ା ଥଣ୍ଡା ଦେଲି ସବକେ, ତାକେ ନି ଦେଇ, ଥଣ୍ଡା ହେଇଯିବା ବୋଲିକିରି। ତ ସେ ନି ମାନଲା, ମାଗିକିରି ପିଇଲା, ତ ତାକେ ଦେଲି। ଆଉ ଇନେ ଆମର୍ ଆଜ୍ଞା କେନ୍ତା ଖାଉଛନ୍, ଭାତ ଆଉ ଚିକେନ୍ ଭଜାକେ ଖାଉଛନ୍। ସେମାନେ ସେମି ତରକାରୀ ନି ଖାଇବାର୍, ତ ହେନ୍ତା କରସନ୍। ତ ଆମର୍ ଘରକେ ଏନ୍ତା ତ କୁଲୁଆ ଆଇବାର୍ ବହୁତ କମ୍ ଏ। କେନ୍ ଦିନେ ବାଟେ ଘାଟେ ଆଉଥିସନ୍ ଯାଉଥିସନ୍, ତ ଏନ୍ତା ଢୁକିକିରି ଖାଇ ପିଇକିରି ଯିସନ୍। ତ ମତେ ବି ଖୁଆଇ ପିଏଇକିରି ଲମେଇଲେ ନା ବହୁତ ଖୁସ୍ ଆଉ ଭଲ୍ ବି ଲାଗ୍ସି। ତ ଏମାନେ ଖାଇ ପିଇ ତାପରେ ମୁଇଁ ବି ଖାନା ପିନା କରିକିନା ଖୁରିକିନା ସଖଲା ସଖଲି କଲି। ସେମାନେ ଖାଇଲେ, 10 ମିନିଟ୍ ରେଷ୍ଟ କଲେ, ତାପରେ ପଲାଲେ। ଆଉ ଏନ୍ତା କରିକିରି ଆଜି ଦିନଟା କଟଲା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ରହୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର।